ଯେଉଁ ଆରମ୍ଭ ହେଉଛି ୱାଟର ସ୍ପୋର୍ଟସ୍, ଏଟା ଆକ୍ଚୁଆଲି ଗୋଆରେ ଥିଲା, ପୁରୀରେ ବି 2012ରୁ ଆରମ୍ଭ ହୋଇଯାଇଛି, କିନ୍ତୁ ଆମ କୋଣାର୍କରେ ଏଟା ଲେଟ୍ ହେଇଥିଲା, ଯାହାଫଳରେ ଆମ କୋଣାର୍କ ପାଇଁ ଏଟା ଆରମ୍ଭ କରୁଛୁ, ଯେଉଁଟାକି ପର୍ଯ୍ୟଟକଙ୍କୁ ସୁବିଧା କରିବ। ଫିସ୍ ଆଜ୍ଞା ଜେଟ୍ ସ୍କି ପାଇଁ 350 ଟଙ୍କା ରହିବ, ସ୍ପିଡ଼ ବୋଟ୍ର 200 ଟଙ୍କା ରହିବ, ବାକି ଜେନ୍ୟୁନ୍ ରେଟ୍ ଯେଉଁଟା ଗୋଆରୁ କମ୍ ରହିବ।
ପବିତ୍ର ଗାନ୍ଧୀ ଜୟନ୍ତୀ ଆଉ ତଥା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ଜୟନ୍ତୀରେ ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି କୋଣାର୍କରେ। ଆଉ ତା ଭିତରୁ ଏଠି ଯେଉଁ ୱାଟର ସ୍ପୋର୍ଟସ୍, ତାର ଶୁଭାରମ୍ଭ ଆଜି ହେଲା। ଯେମିତି ଗୋଆରେ ଯେଉଁ ସବୁ ଆସୁଛନ୍ତି ଟୁରିଷ୍ଟ, ତାଙ୍କ ପାଇଁ ସୁବିଧା ଅଛି ୱାଟର ସ୍ପୋର୍ଟସର, ସେମିତି ଆଗାମୀ ଦିନରେ ମଧ୍ୟ ଏଠି ଚନ୍ଦ୍ରଭାଗା ପାଖରେ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନେ ତାର ସୁବିଧା ସୁଯୋଗ ନେଇପାରିବେ। ଗୋଆରେ ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି, ସେ ଏକ୍ସପର୍ଟସଙ୍କ ତତ୍ତ୍ୱାବଧାନରେ ଏମାନେ ଯିବେ।